ଭେଟରାନ ଅଭିନେତା ରିଷି କପୁରଙ୍କ ପରଲୋକ। ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ପରେ ଗତକାଲି ବିଳମ୍ବିତ ରାତିରେ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଇରଫାନଙ୍କ ପରେ ରିଷି, 2 ଦିନରେ ଦୁଇ ବିଶିଷ୍ଟ କଳାକାରଙ୍କ ବିୟୋଗରେ ସ୍ତବ୍ଧ ବଲିଉଡ୍। ଫିଲ୍ମ ଜଗତରେ ଶୋକର ଛାୟା। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍। ଜଣେ ଇଞ୍ଜିନିୟର, ଜଣେ ଟେକ୍ନିସିଆନ ଓ ଅନ୍ୟ ଜଣେ କର୍ମଚାରୀ ଅସୁସ୍ଥ। ଦୁଇ ଗୁରୁତର ଆଇସିୟୁରେ ଭର୍ତ୍ତି। ସିଟିପି 1ରେ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା। ଦୁର୍ଘଟଣାର ତଦନ୍ତ ଜାରି। ରାଜ୍ୟରେ ଆଉ 3 କରୋନା ପଜିଟିଭ୍। ଯାଜପୁର ଜିଲ୍ଲାରୁ ଚିହ୍ନଟ ହେଲେ 3 ନୂଆ ସଂକ୍ରମିତ। ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଜିଲ୍ଲାରେ 22କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ପରେ ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ 128 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 39, 88 ଜଣ ଏବେ ବି ଚିକିତ୍ସାଧୀନ। ଏପଟେ କାଲି ଗୋଟିଏ ଦିନରେ ପରୀକ୍ଷା ହେଲା ସର୍ବାଧିକ 2588ଟି ନମୁନା। ପ୍ରବାସୀ ଓଡ଼ିଆଙ୍କୁ ଧରି ସୁରତରୁ ବାହାରିଲା ଆଉ 4ଟି ବସ୍। ପର୍ଯ୍ୟାୟକ୍ରମେ 25ଟି ବସ୍ରେ ଆସିବେ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକେ। ଏପଟେ କ୍ୱାରେଣ୍ଟିନ୍ରେ ରହିଲେ କାଲି ଗଞ୍ଜାମକୁ ଫେରିଥିବା 217 ଜଣ। ଏବଂ ଦେଶରେ 1074 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 432 ଜଣଙ୍କ ମୃତ୍ୟୁ। ବିଶ୍ୱରେ ଗୋଟିଏ ଦିନରେ 6000ରୁ ଅଧିକ ଲୋକଙ୍କ ମୃତ୍ୟୁ। 32 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ।